କଣ ମାରିଦେଲା ରେ ମୋ ବା, ମଞ୍ଜୁକୁ ମାରିକିରି ଉଡ଼େଇ ଦେଲୁ ରେ। ଝରକା ସ୍କ୍ରିନ୍ କବାଟ ସବୁ ବନ୍ଦ କରିଦେଇକିରି କହୁଛି ମରିଯାଇଛି ମାରି ଦେଇକିରି। ବାରିହାପୁର ସରପଞ୍ଚ ଫୋନ କଲା, ଆସ ତମ ଝିଅ ବଡ଼େ ଦେଖିକିରି ଯିବ। ଆମେ ଯେତେବେଳେ ଆସିଲୁ, ଏଇଟା ସ୍କ୍ରିନ୍ ଝରକା କବାଟ ସବୁ ବନ୍ଦ ଥିଲା। ସେଠୁ କହିଲୁ ବାଟ ଖୋଲ, ଆମେ ଦେଖିବୁ। ସେଠୁ କହିଲେ ବାଟ ଦେଇକିରି ସୁସାଇଡ଼ କରିଛି ସିଏ କହିଲେ। ସେଠୁ ମୁଁ କହିଲି ମୀରା ବାପା କୁଆଡ଼େ ଗଲେ? ଆମ ଜଇନା ଆନନ୍ଦ। ମୁଁ କହିଲି ଆମ ଜଇଁ କୁଆଡ଼େ ଗଲେ? ସେଠୁ କହିଲେ ସେ ଯାଇଛି ସରାଙ୍ଗେ, ଆଉ ମଞ୍ଜୁ ସୁଜି କରିକି ଦେଲା ଗଲେ। ମୁଁ କହିଲି ଯଦି ସରାଙ୍ଗେ ଗଲେ ଭିତିରି ପଟେ ବାଟ ଦେଲା, ତମେ କେମିତି କିଏ ଜାଣିଲ? ସ୍କ୍ରିନ୍ ତ ଦିଆହେଇଛି, ଦିଶୁନି ସେ ମରିଛି ସୁସାଇଡ଼ କଲା ବୋଲି। ଆଉ କିଛି କହିଲେନି। ସେଠୁ ମୁଁ କହିଲି ବାଟ ଖୋଲ ଖୋଲ। ସେଠୁ ସିଏ ନିଜେ ଖୋଲିଦେଲେ। କିଏ ଖୋଲିଲେ? ସରପଞ୍ଚ କହିଲେ କି କିଏ ଦୁଇ ଚାରି ଜଣ ଠିଆ ହେଇକିରି ଖାଲି ସାମାନ୍ୟ ଆଉ ଦେଲେ। ମୁଁ ତ କାନ୍ଦିକିରି ଠିଆ ହେଇଥିଲି। ସେଠୁ ବାଟଟା ଖୋଲିଦେଲି। ବାଟଟା ଖୋଲିଦେଲାକୁ ଝିଅ ଦେଖ କେତିକି ଉଚ୍ଚାରେ, ଏତିକିରେ ମଣିଷଟା ମରିପାରିବ କି? ଗୋଡ଼ ତଳେ ଲାଗୁଛି, ଦେଖ କେମିତି ମଲା କି। ଏଇଟା ମୁଁ କହିଲି ମାରି ଦେଇଛି ଆନନ୍ଦ ମୋ ଜଇଁ। ଯେତେ ଟଙ୍କା ପଇସା ବିଲ 20 ବନ କି ଥରକୁ ଥର ଯେତେ ଟଙ୍କା ପଇସା ଦେଲି, ସବୁଦିନେ କହିଲା କିଛି ଦେଲୁନି। ବାହାଘର କଲା ଯେ ପରଟେ ଗୋଟେ ତା ଭାଇରି ଶଳାଟେ ଖାଲି ହଳଦୀ ଗୁଣ୍ଡା ଟିକେ ଦେଲା। ଅନ ସୁନା ପିତ୍ତଳ ପାତି ରସ ସେଟ ଯେତେ ଜିନିଷପତ୍ର ବାହାଘର ଚାଉଳ କୁଲା ଢୁଟି ପିଟୁ ଯାହା ଦରକାର ଯାହା ନା ଆସେ ସବୁ ଲୁଗା ପଟା କାନକୁ ମୁଦି ଜଇନା ସବୁ ଆଣିଲୁ। ଯେତେ ଆଣିଲୁ କହିଲା କି ଟଙ୍କା 2 ଲକ୍ଷ ଦେଲାନି। ଏଇ ଦିନରୁ ଆମକୁ ଛାଡ଼ିଲା ଯାଉନି। ସରାଙ୍ଗଟେ ମାରିଥିଲା ଖଟରେ ବାନ୍ଧିକିରି, କେତେ ଥର ମାରିଛି। ହେଲେ କହିବି କେସ କରିବି ବୋଲି ଝିଅ କହିବ ମୁଁ ଏତେ ପାଠ ପଢ଼ିଛି, ମୋ ବାପ ଭାଇ ନା ବୁଢ଼େଇ ମୋ ପୁଅ ଝିକୁ କିଏ ମୋ ଝିକୁ ବାପ ମୋ ପୁଅ କେମିତି ପାଠ ପଢ଼ିବ? ସରାଙ୍ଗରେ ବି ତା ଚିହ୍ନ ଆଜ୍ଞା ଦେଖ, ଖଟରେ ବାନ୍ଧିକିରି ପୁଅକୁ ମାରିଛି, ଝିକୁ ମାରିଛି, ତା ଝିଅଟିକି ବି ମାରିଛି, ମୁଁ ଦେଖିଛି। ଏ ସବୁ ଦେବି ବାହାଘରଟେ କରିବୁ ବେପାର ନେବନି, କହିବ 20,000 ମୋତେ ଦିଅ, ପୁଣି ମୁଦିଟା ଦେବି 20,000, ସବୁ ଟଙ୍କା ଦେବି କରିବ। ହଣ୍ଡାଟି ଯୁଡ଼େ ହଣ୍ଡା ଦେଇଥିଲି ଯେ ଗୋଟିଏ ତାଠୁ ନେଇ ଯାଇଥିଲି ଧାରେ 10,000। କଲା ହଣ୍ଡାଟା କହିଲି ହଣ୍ଡାଟା କେତେ? କଲା 10,000। ମୁଁ 20,000 ଟଙ୍କା ଦେଇକିରି ଗଲି। ଲିକୁନୁ ମରିବାକୁ 2 ଦିନ ଥିଲା। ସେଠୁ ତା ଝିଅକୁ ବାହା କରିସାରିଲା। ସେଠୁ ଟଙ୍କା ଯେମିତି 2 ଲକ୍ଷ ଦେଲିନି, ସେଠୁ କଳି ନାଗିଲା।